କିନ୍ତୁ ଜାତୀୟ ଗଣମାଧ୍ୟମରେ ଦୁଇଟି ରଥଯାତ୍ରାକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଅନ୍ୟପଟେ ମମତା ବାନାର୍ଜୀଙ୍କ ଦ୍ୱାରା ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହୋଇଛି, ସେଠି ମଧ୍ୟ ରଥଯାତ୍ରା କରାଯାଇଥିଲା। ୟାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା କରାଯାଇଛି। ମୋ ସହିତ ଅଛନ୍ତି ନ୍ୟୁଜ ରୁମର ଏଡିଟର ମନୋରଞ୍ଜନ ସାର୍। ସାର୍, ଆଗରୁ ଗୋଟେ ବିବାଦ ଆମେ ଦେଖିଛେ ଯେ ଇସ୍କନ, ଖାସ କରି ପୃଥିବୀର କୋଣ ଅନୁକୋଣରେ ଇସ୍କନର ଯୋଉଠି ମନ୍ଦିର ଅଛି, ସେଠି ହୁଏତ ବେଳାବେଳି କିମ୍ବା ରଥଯାତ୍ରା ପରେ ରଥଯାତ୍ରା ହୁଏ, ଯୋଉଥିପାଇଁ ବିବାଦ ଲାଗେ। ଏବେ ଇଏ ଗୋଟିଏ ନୂଆ ଆମେ ଦୃଶ୍ୟ ଦେଖୁଛୁ ଜାତୀୟ ଗଣମାଧ୍ୟମରେ, ଗୋଟିଏ ଫ୍ରେମରେ ପୁରୀର ରଥଯାତ୍ରା, ଅନ୍ୟ ଗୋଟିଏ ଫ୍ରେମରେ ଦୀଘାର ରଥଯାତ୍ରା।
ଦେଖନ୍ତୁ, ଇସ୍କନ ରଥଯାତ୍ରାକୁ ନେଇ ପ୍ରଶ୍ନ କରାଯାଏ, କାରଣ ଅଦିନିଆ ରଥଯାତ୍ରା ହୁଏ। ଏଠି ଯୋଉ ରଥଯାତ୍ରା କଥା କୁହାଯାଉଛି, ଏ ରଥଯାତ୍ରା ଅହମ୍ମଦାବାଦରେ ହଉଛି, ଏ ରଥଯାତ୍ରା ପୃଥିବୀର ବିଭିନ୍ନ ଜାଗାରେ ହଉଛି, ବିଭିନ୍ନ ଦେଶରେ ହଉଛି। ଗାଁ ଗହଳି ଠାରୁ ଆରମ୍ଭ କରି ସହରରେ ସବୁ ଜାଗାରେ ବିଭିନ୍ନ ପ୍ରକାରର ରଥଯାତ୍ରା ହଉଛି। ଠାକୁର ଆସୁଛନ୍ତି, ରଥ ଚାଲିଛି। ଦୀଘା କଥା କହିଲା ବେଳକୁ କେବଳ ଗୋଟିଏ ପ୍ରଶ୍ନ ଆସୁଛି। କାଲି ରାଜଦୀପ ସରଦେଶାଇଙ୍କର ଗୋଟିଏ ଶୋ ଯଦି ଆପଣ ଦେଖିବେ, ତାଙ୍କ ସେ ଗୋଟିଏ ଭିଡିଓ ଦେଖାଉଛନ୍ତି, ସ୍କ୍ରିନଟି ଦୁଇ ଭାଗରେ ବିଭକ୍ତ ହେଇଛି। ରଥଯାତ୍ରାର ନୂଆ ଆଡ୍ରେସ କଥା ସେ କହୁଛନ୍ତି ଯେ ଗୋଟିଏ ଆଡ୍ରେସ ହଉଛି ଦୀଘାରେ, ଆଉ ଗୋଟେ ହଉଛି ତାର ଅରିଜିନାଲ ପ୍ଲେସ ପୁରୀରେ। ଦୁଇଟି ଜାଗାର ଫଟୋଚିତ୍ର ସେ ଦେଖେଇଛନ୍ତି, ଭିଡିଓ ଦେଖେଇଛନ୍ତି, ଗୋଟିଏ ପୁରୀର ଆଉ ଗୋଟିଏ ହଉଛି ଦୀଘାର। ପ୍ରଶ୍ନ ଉଠୁଛି, ରଥଯାତ୍ରାର ଦୁଇଟି ଆଡ୍ରେସ ନାହିଁ, ରଥଯାତ୍ରାର ବହୁତ ଗୁଡ଼ିଏ ଆଡ୍ରେସ ଅଛି। ଅହମ୍ମଦାବାଦରେ ରଥଯାତ୍ରା ହୁଏ, ପାଳନ କରାଯାଏ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ସଂସ୍କୃତି କେବଳ ପୁରୀ ଭିତରେ ସୀମିତ ନୁହେଁ। ତେଣୁ ଏଠି କହିବାର କଥା ହଉଛି, ଯେତେବେଳେ ଆପଣ ପୁରୀ ସହିତ କମ୍ପେୟାର କରୁଛନ୍ତି, ସେତେବେଳେ ମତେ ଲାଗିଲା ଯେ ଆମ ପ୍ରତି ସେତିକି ନ୍ୟାୟ ହଉନି, ସେତିକି ଜଷ୍ଟିସ ହଉନି। ଆମେ ଗୋଟିଏ ହଜାର ବର୍ଷର ରଥଯାତ୍ରାର କଥା ହଉଛେ, ଆଉ ଗୋଟିଏ ଡୁପ୍ଲିକେଟ ରଥଯାତ୍ରାର କଥା ହଉଛେ। ଜଣେ ମୁଖ୍ୟମନ୍ତ୍ରୀ, ଯୋଉ ଗୋଟିଏ ପାର୍ଟିର ଯିଏ ହଉଛନ୍ତି ମୁଖ୍ୟ, ସିଏ ନିଜର ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ଗୋଟିଏ ରଥଯାତ୍ରା ଆରେଞ୍ଜ କରୁଛନ୍ତି, ଯାହା ଫଳରେ ବିଜେପି ଯୋଉ ହିନ୍ଦୁତ୍ୱ କାର୍ଡ ଖେଳୁଛି ୱେଷ୍ଟ ବେଙ୍ଗଲରେ, ତାକୁ ପ୍ରତିହତ କରିହବ, ତାକୁ ପ୍ରିଭେଣ୍ଟ କରିହବ। ଇଏ ଗୋଟିଏ ଷ୍ଟ୍ରାଟେଜିକ ପୁରା ରଣକୌଶଳ, ସୁଚିନ୍ତିତ ରଣକୌଶଳ ମମତା ବାନାର୍ଜୀଙ୍କର। କିନ୍ତୁ ପୁରୀର ରଥଯାତ୍ରା ହଉଛି, ଏଠି କାହାର ରାଜନୈତିକ ଇଚ୍ଛା ଉପରେ ରଥଯାତ୍ରା ହଉନି। ନବୀନ ବାବୁଙ୍କ ଇଚ୍ଛାରେ, ମୋହନ ବାବୁଙ୍କ ଇଚ୍ଛାରେ ଏଠି ରଥଯାତ୍ରା ହଉନି। ଏ ରଥଯାତ୍ରା ଅନେକ ରାଜାଙ୍କ ସମୟରୁ, ଅନେକ ମୁଖ୍ୟମନ୍ତ୍ରୀଙ୍କ ସମୟରୁ ଏମିତି ହେଇ ଆସୁଛି। ଏଥିରେ କୌଣସି ଗୋଟିଏ ବ୍ୟକ୍ତିର ଇଚ୍ଛା ବା ଗୋଟିଏ ବ୍ୟକ୍ତି ଦ୍ୱାରା ଏହା ନିୟନ୍ତ୍ରିତ ନୁହେଁ। ଏଠି ଗୋଟିଏ ପାର୍ଟି, ଗୋଟିଏ ସରକାର, ଜଣେ ବ୍ୟକ୍ତିଙ୍କର ଇଚ୍ଛା ଉପରେ ଗୋଟିଏ ରଥଯାତ୍ରା ଚାଲିଛି। ତେଣୁ ରଥଯାତ୍ରାର ଯୋଉ ନୂଆ ଆଡ୍ରେସ ବୋଲି କହି ଆମେ ପୁରୀକୁ ଦୀଘା ସହିତ କମ୍ପେୟାର କରୁଛୁ, ମତେ କାହିଁ ଲାଗୁଛି କୋଉଠି ନା କୋଉଠି ଓଡ଼ିଶା ପ୍ରତି ଅନ୍ୟାୟ ହଉଛି। ନ୍ୟାସନାଲ ଚ୍ୟାନେଲରେ ଯଦି ଗୋଟିଏ ଫଲ୍ସ ନାରେଟିଭ ତିଆରି ହେଇଗଲା ଯେ ରଥଯାତ୍ରା ଜଗନ୍ନାଥ ପୁରୀ ଭଳି ଆଉ ଗୋଟିଏ ଜାଗାରେ ଷ୍ଟାର୍ଟ ହେଇଗଲାଣି, ତାହା ଗୋଟିଏ ଭୁଲ କଥା ହେବ। କିନ୍ତୁ ଆପଣ ଦେଖିବେ, କାଲି ଓଡ଼ିଶା ସରକାର କହୁଛନ୍ତି, ଓଡ଼ିଶା ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଯେ ଦେଢ ଗୁଣା ଲୋକ ବଢି ଯାଇଛନ୍ତି। ମମତା ବାନାର୍ଜୀ ଏତେ ପ୍ରଚାର କରୁଛନ୍ତି, ଏତେ ବେଙ୍ଗଲୀ ଟୁରିଷ୍ଟ ପ୍ରତି ବର୍ଷ ଓଡ଼ିଶାକୁ ଆସନ୍ତି, ବେଙ୍ଗଲୀ ଟୁରିଷ୍ଟଙ୍କ ପାଇଁ ହୋଟେଲ ତିଆରି କରାଯାଇଛି। ପୁରୀର ଅନେକ ଲୋକ ବେଙ୍ଗଲୀ କହିପାରନ୍ତି ଏବଂ ବେଙ୍ଗଲୀ ହସ୍ପିଟାଲିଟି ନିଅନ୍ତି। ଆମ ଭିତରେ ଗୋଟେ ଭଲ ସାଂସ୍କୃତିକ ସମ୍ପର୍କ ଅଛି। କାଲି ଅନେକ ବେଙ୍ଗଲୀ ଟୁରିଷ୍ଟ ମଧ୍ୟ କହୁଥିଲେ ଦୀଘା ମନ୍ଦିର ଉପରେ, ଯାହା ଆପଣ ସୋସିଆଲ ମିଡିଆରେ ଦେଖୁଛନ୍ତି, ଆପଣ ଟିଭି ଚ୍ୟାନେଲରେ ଦେଖୁଛନ୍ତି, ସେମାନେ କହୁଛନ୍ତି ପୁରୀ ପୁରୀ, ଦୀଘା ଦୀଘା, ଦି ଜଣଙ୍କୁ କମ୍ପେୟାର କରାଯାଇ ପାରିବ ନାହିଁ। ଗୋଟିଏ ହଜାର ବର୍ଷର ସଂସ୍କୃତି ଯୋଉଠି କେତେ ପ୍ରକାରର ଜିନିଷ ଚାଲିଛି, ସେଠି ଯଦି ଆପଣ ଗୋଟିଏ ମଡର୍ଣ୍ଣ ରଥଯାତ୍ରା ଆଉ ଗୋଟିଏ ଟ୍ରାଡିସନାଲ ରଥଯାତ୍ରା ଦୁଇଟା ଭିତରେ ଗୋଟେ କମ୍ପାରିଜନ ଆଣିବେ, ପରମ୍ପରା ଦ୍ୱାରା ସ୍ୱୀକୃତ ଆଉ ଜଣେ ବ୍ୟକ୍ତି ଦ୍ୱାରା ସ୍ୱୀକୃତ, ଜଣେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଧାରିତ, ଦୁଇଟି ରଥଯାତ୍ରା ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଆସିବ। ତେଣୁ କମ୍ପାରିଜନ କଲା ବେଳକୁ ମତେ ଲାଗୁଛି ଓଡ଼ିଶା ପ୍ରତି ଅନ୍ୟାୟ ହେଉଛି।